ତ ମୁଁ ଏମିତି କେମିତି ହେଲା?
ଗେଞ୍ଜା ପଡକେ।
କୁଇ ସମ୍ପ୍ରଦାୟର ଲୋକ ଅଛନ୍ତି ଆଉ ସବୁ କାମରେ ବ୍ୟସ୍ତ। ପଛଉଛୁ କୁଆଡ଼େ ବାହାରିଲ ଏବେ?
ଶିକାର କରି।
ବାଟୁଳି ଖୋଳା ଦେଖିଲ? କାଇଁ ବାଟୁଳି ଖୋଳା? ଏଇ କ'ଣ ମାରିବ? ବଣ କୁକୁଡ଼ା। ପରିବେଶ ସବୁ ଏମିତି ଦେଖିପାରୁଥିବେ। ତାପରେ ପାହାଡ଼
ଏକତା ତାରି ରଗାଜେଡା ଜହାରି ଗ୍ରୁପ ସଙ୍ଗଟା ତାରି ରଗାଜେଡା ଜହାରି ଲା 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 ଲା।
ହଳଦୀ ଲଗେଇ ସାରିଲେଣି, ଆପଣଙ୍କୁ ଦେଖାଉଛି ହଳଦୀ।
ହଳଦୀ ଲଗେଇବାର ପ୍ରଣାଳୀ ଅଲଗା। ଆଗେ ହଳଦୀ ପକେଇ ଦଉଛନ୍ତି, ତାପରେ ପତ୍ର ପକଉଛନ୍ତି। ଇଏ ତ ଗଛ ଉଠିଗଲାଣି। ଏଇ ଟାଇପର ସବୁ ହଳଦୀ। ଆମ ସେପଟେ ତ ହଳଦୀ ଲଗାନ୍ତିନି ପ୍ରାୟ ଲୋକ। ଏ ମାଉସୀ ଜଣେ ଦେଖ, ହଳଦୀ ଏଇଭଳିଆ ହେଇଛି ସବୁ। ଏମାନଙ୍କ କାମ ହେଲା ଜଙ୍ଗଲରୁ ଯାଇକି ଶାଳ ପତ୍ର ଆଣିକି ସେ ଯୋଉ ପତ୍ର ବନେଇକି ଆମେ ଯୋଉ ନିମନ୍ତ୍ରଣରେ ଖାଆନ୍ତି, ସେଇ ଶାଳ ପତ୍ର ସବୁ ଏମାନେ ତିଆରି କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଭିଡିଓରେ ଭଲ। ତାପରେ ଚାଲନ୍ତୁ, ସେ ମାଉସୀ କଣ କହୁଛନ୍ତି ଶୁଣିବା। ମାଉସୀଙ୍କ କଥା ତ ଆମେ ବୁଝିପାରିବାନି, କାରଣ ମାଉସୀ କୁଇ ଭାଷା କହୁଛନ୍ତି। ତେଣୁ ମୁଁ ବି ତ ବୁଝିପାରୁନି, ଆପଣ କଣ ବୁଝିବେ? ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ରୋମାଣ୍ଟିକ ଜିନିଷ ଅଛି, ଆପଣ ବି ଦେଖିପାରିବେ। ଜଙ୍ଗଲ ଭିତରେ କେତେ କଷ୍ଟ କରିକି ସେମାନେ କେନ୍ଦୁପତ୍ର ତୋଳୁଛନ୍ତି, ଆଣିକି କୋଉଠି ଭୋଜି ପତ୍ର ବନଉଛନ୍ତି, ସେଗୁଡ଼ା ସେଇ ବିଷୟରେ ଅଛି। ଟ୍ରାଇବାଲ
ବସ୍ ଆସୁଛି ଆଉ ଏତେ ଅଟୋ ଫଟୋ ତ ଆସେ, ଆଉ କିଛି ଆସେନି। ସେଇ ହିସାବରେ ସାର୍ଙ୍କ ସ୍କୁଲ ଗୋଟେ ଅଛି ସେଠି। ଭଲ ଲାଗେ ଖାଇବାକୁ ମାଂସ?
ମଜା ଲାଗିବ।
ମଜା ଲାଗିବ ନା? ହଁ। ଜଙ୍ଗଲକୁ ଡେଲି ଯାଅ ନାଇଁ?
ହଁ, ଡେଲି।
ବୁଲାବୁଲି କରି ଖାଅ ନା? ଆଉ ଇଏ କ'ଣ ଏମିତି ନାଚ ଯାଉଛି? ତମର ଇଆଡ଼େ ବଢ଼ିଆ ପୁରା, ମାନେ 15 ଟଙ୍କା କେଜି ନାଇଁ କି?
ଏମାନେ ବି ଅଦରକାରୀ ଜିନିଷ ଦେଖନ୍ତୁ, ଆମ୍ବ ଟାକୁଆରୁ କୋଇଲି ସବୁ ବାହାର କରିକି ବିକୁଛନ୍ତି ଏମାନେ, କେଜି 20 ଟଙ୍କା ଲେଖା। ସେ କଣ ତା ଦେହରେ ବୋଧେ ସାବୁନ ଫାବୁନ ତିଆରି ହଉଛି, ସେ ମାଉସୀ ଯାହା କହୁଛନ୍ତି।
ଜଟ କିଏ କରିଦେଇଛି ତୋର? ଏଇଗୁଡ଼ା କ'ଣ ହୁଏ?